ଏଇଠି ଜଣେ ଏଇ ଅନେଇଲା, ହେଇ ହେଇ ଧାଇଁ ପଳେଇଲା। ଏଇ ରୁହ ଟିକେ।
ଛୁଆ ମାଙ୍କଡ ମମି, ଦେଖେ ଛୁଆ ମାଙ୍କଡ।
ତମ ହାତରୁ ଛଡେଇକି ଖାଇଯାଉଛନ୍ତି। ଏ ବାପା, ଦେଖନ୍ତୁ ସଞ୍ଜୁଦି ମାନେ କେତେ ମାନେ ପ୍ରେମ ପୁରା ସାଇଜରେ ବସି ପଡିଛି। ଆଁ?
ଆରେ ପୁରା ପେଟ
ଦଉଛନ୍ତି, ଭଲ ପାଇବା ଦଉଛନ୍ତି ଯେ ତାଙ୍କ ଉପରକୁ ଚଢି ଯାଉଛନ୍ତି। ଆଉ ଆମେ ଦେଲା ବେଳକୁ ଆମକୁ ଡର ଲାଗୁଛି, କାହିଁ ସଞ୍ଜୁଦି ତାଙ୍କର ସବୁବେଳେ ତାଙ୍କର ଦେବାର ଅଭ୍ୟାସ ହେଇଯାଇଛି ଯେ ସେଇଥିପାଇଁକା ସେ ଦଉଛନ୍ତି ଆଉ ତାଙ୍କର ମାନେ ଡରୁ ନାହାନ୍ତି। ସଞ୍ଜୁଦି, କ'ଣ କହିବ, କ'ଣ କ'ଣ ଖାଇବା ପାଇଁ ଦଉଛ? ହଁ ସଞ୍ଜୁଦି, କ'ଣ କ'ଣ ସବୁ ଖାଇବା ରଖୁଛ? ଆଉ ବିସ୍କୁଟ? ହଁ, ଇଏ ଦେଖନ୍ତୁ କେମିତି ଝଗଡ଼ା ଲାଗି ଯାଉଛନ୍ତି। ଯେତେ ଛୋଟ ଛୋଟ ପିଲାମାନଙ୍କୁ ଯେତିକି ଭଲ ପାଆନ୍ତି, ମାଙ୍କଡ଼ ମାନଙ୍କୁ ବି ସେତିକି ଭଲ ପାଆନ୍ତି। ଆଉ ଏଇଠି ତ ଏବେ ତିନିଟା ଦେଖୁଛନ୍ତି, କେତେ ସାରା ଆସିଥିଲେ ମାଙ୍କଡ଼ ଆଉ ଖାଇଦେଇକି, ହଁ, ଖାଇଦେଇକି ପଳେଇଲେଣି। ଆଉ ଏବେ ତିନିଟା ଅଛନ୍ତି। ଏମାନେ ସବୁ ଖେଳୁଛନ୍ତି ଦିଦି ସାଙ୍ଗରେ। ଆଉ ମାନେ କୋଉ ମାଙ୍କଡ଼କୁ ଆଉ ଚିହ୍ନି ନାହାନ୍ତି ବୋଲି କଥା ନୁହଁ। ଦିଦି ସବୁ ମାଙ୍କଡ଼, ମାନେ 100ଟା କି 50ଟା ମାଙ୍କଡ଼ ଥିବେ ନାଇଁ ଦିଦି? ପ୍ରାୟତଃ 100 ନହେଲେ 50ଟା ମାଙ୍କଡ଼ ଥିବେ। ଇଏ ପଳଉଛି, ଖାଇବା ସରିଲା ପଳଉଛି। ଆଉ 100 କି 50ଟା ହବ ଥିବେ ମାଙ୍କଡ଼। ସେ ମାଙ୍କଡ଼ ଭିତରୁ କାହାର ଗୋଡ଼ ନାହିଁ, କାହାର ଲାଞ୍ଜ ନାହିଁ, କାହାର ଆଖି ନାହିଁ, ଏସବୁ ଜାଣିଛନ୍ତି ଦିଦି। ଇଏ ଦେଖନ୍ତୁ, ପୁରା ଘର ମୁହଁକୁ ପଳେଇ ଆସିଲାଣି। ତାଙ୍କ ହାତରୁ ଛଡେଇକି ଖାଇ ଦଉଛନ୍ତି। ରିଙ୍କି, ଆସ ଦେଖିବା, ଆସ। 15 ଦିନକୁ ଥରେ ଆସୁଛନ୍ତି ନା ପ୍ରାୟ ଟାଇମ ଆସୁଛନ୍ତି? ପ୍ରାୟ ଟାଇମ ଆସୁଛନ୍ତି। ସବୁ ମାଙ୍କଡ଼ ପାଇଁ ଦିଦି ରଖୁଛନ୍ତି, ବିସ୍କେଟ ରଖୁଛନ୍ତି ଏକ୍ସଟ୍ରା ତାଙ୍କ ପାଇଁ। ତାଙ୍କ ପିଲାମାନ ମାନେ ତାଙ୍କ ପିଲାମାନଙ୍କ ପାଇଁ କିଛି ରଖୁଛନ୍ତି, ମାଙ୍କଡ଼ ପାଇଁ ବି କିଛି ରଖୁଛନ୍ତି। ଆଉ ଚଣା ରଖୁଛନ୍ତି, ବିସ୍କେଟ ଆଉ ବୁଟ ଡାଲି ସବୁ ମାନେ ରଖୁଛନ୍ତି ଏମିତି ଦବା ପାଇଁ। ଦେଖନ୍ତୁ, ପୁରା ତାଙ୍କ ହାତରୁ କେତେ ସୁନ୍ଦର ଲାଗୁଛି, ପୁରା ହାତରୁ ଧରିକି ଖାଇଯାଉଛନ୍ତି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ, ତାଙ୍କ ହାତରୁ କେମିତି ଛଡେଇକି ଖାଇଦେଲେଣି। ଏ ଘର ମୁହଁକୁ ବି ପଳେଇ ଆସୁଛନ୍ତି। ଆଉ ଏଠି ପୁରା ସଞ୍ଜୁଦି ଏ ଘରକୁ ଆସିଲେଣି, କିଛି କରିବେନି। ଏ ଦେଖନ୍ତୁ, ସବୁ ବାଦାମ ସରିଗଲା, ଆଉ ଏଥରକ ଯାଅ। ହଁ, ତମକୁ ଟିକେ ବି ଡର ଲାଗୁନି ଦିଦି? ଆଁ, ତମର ଏ ମାଙ୍କଡ଼ ପ୍ରେମ କେବେଠୁ ହେଲା? 3 ବର୍ଷ ହେଲାଣି ଯେ ଏମିତି ଦଉଛନ୍ତି। ତାଙ୍କ ଘର ଭିତରକୁ ଏମିତି ଦେଖ ପଳେଇ ଆସିଲେଣି। ଦେଖିଲେ, ମୋ ଝିଅ ସେଠି କହିଦେଲାଣି, ସୌମ୍ୟା ତ ମମି ସବୁ ଦେଇଦେଲାଣି ଖାଇବାକୁ ମାଙ୍କଡ଼ ମାନଙ୍କୁ। ଆରାମସେ ଘରେ ଆସିକି ବସି ପଡୁଛନ୍ତି ଆଉ ବାଦାମ ଖାଇ ଦଉଛନ୍ତି, ଚଣା ଖାଉଛନ୍ତି, ପୁରା ଏଣ୍ଡି ପୁରା ବସନ୍ତି। ଇଏ ଦେଖନ୍ତୁ, ଏଠି ତା ସାଙ୍ଗମାନେ ସବୁ ପଳେଇ ଆସିଲେଣି। ତମେ ଥାଉ। ଏଠି ଦେଖନ୍ତୁ, ତା ସାଙ୍ଗ ସବୁ ପଳେଇ ଆସିଲେଣି, ଯୋଉଟା କି ସଞ୍ଜୁଦିର ଏଇଟା ବଡ ଝିଅ, ମୋ ଝିଅର ସାଙ୍ଗ। ଆଉ ବାବୁ କୁଆଡେ ଗଲା ଲୋ? ଏ ସୌମ୍ୟା, ହଁ, ତା ପିଲାକୁ ଧରିକି ଅଛି। ସେ ବାବୁ କାଇଁ ଲୋ? ତମ ବାବୁ କାଇଁ?
ଅଛି ଟିଉସନରେ।
ଆଉ ତୁ ଟ୍ୟୁସନରୁ କେମିତି ପଳେଇ ଆସିଲୁ?
ମୁଁ ଏକଲା ଆଇଛି।
ସିଏ ସେତେ ବାଟରେ ଏକ ଆସୁଛି। ଏ କେତେ ମାନେ ମସ୍ତ, କେତେ ବଢିଆ ସେ ବସିଛି ଦେଖ। ଥାଉ ଥାଉ, ଖିଙ୍କାରନା ଝିଅ, ଖିଙ୍କାରନା।
ଇଏ ପାଖି ଦେଲାନି।
ହଁ, ଛୋଟ ପିଲାକୁ ଦେଖିଲେ ଏଇଭଳିଆ ହଉଛନ୍ତି ନାଇଁ? ତାହେଲେ ମୋ ମୋବାଇଲ ଧରିକି ପଳେଇବେନି?
ନା, ଟିକେ ହାତରେ ଦେଇଦିଅ।
ଏଇ ଯାଅ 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 ଯାଅ, ଘର ଭିତରକୁ ଆସୁନ, ଘର ଭିତରକୁ ଆସୁନ।
ମୁଁ ସେ ଯୋଉ ନାହିଁ କରୁଛି ଡରୁଛି, ମତେ ଛଡେଇ ପକଉଛି କେମିତି ଟିକେ।
ଘର ଭିତରକୁ ପଳେଇ ଆସିବେ ଲୋ। ଡାକ ଡାକ ସମିତି ଡାକ। ଆଉ କିଛି କରିବେନି କି ଦିଦି?
ନା, କିଛି କରିବେନି।
କିଛି କରିବେନି ନା?
ଆମେ ଯେତେ ଭଲ ପାଇବା ସେମାନେ ବି।
ଆମେ ଯେତେ ଭଲ ପାଇବୁ, ସେମାନେ ବି ସେତେ ଭଲ ପାଇବେ ନାଇଁ? ଇଏ ଦେଖନ୍ତୁ, ମାଙ୍କଡ଼ ପଶିଗଲେ ଘର ଭିତରକୁ।
ଜୋରେ ଜୋରେ।
ଆଉ ଆମ ମାମୁନି ଏଠି ପାଖରେ ଅଛନ୍ତି।
କାଇଁ ଯାଉନାହାନ୍ତି?
ହଁ, ଯିବେ ଯିବେ।
ସେଇ କି ହଉଛି ସେଇଟାକୁ ଉପରକୁ ଟିକେ କର।
କୋଟାକୁ?
ଚଣା ଟିକେ ଆଣ ରିଙ୍କି।
ରିଙ୍କି, ଟିକେ ଚଣା ଦିଅ। ରିଙ୍କି ପୁରା ପୁରା ପୁଡ଼ାଇ ଦେଇ ଦଉଛନ୍ତି। ଯାଅ ଯାଅ, ସିଆଡ଼କୁ ଯାଅ। ତମ ଦିଦି ତମକୁ ଭଲ ପାଉଛନ୍ତି, ତାଙ୍କ ପାଖକୁ ଯିବ ନା ଆଉ ଆମ ପାଖକୁ କାହିଁ ଆସିବ କି?
ମାଙ୍କଡ଼ ଚଣା ଖାଇକି
ହଁ।
ଏଥର ପିଲା ସବୁ
ହଁ, ଏବେ ଛୋଟ ଛୋଟ ପିଲା ଗୁଡ଼ାକ ଆସିଲେ। ମାମୁନି, ଯା ଦିଦି ପାଖରେ ଛିଡ଼ା ହବୁ।
ନାଇଁ, ମତେ ଡର ଲାଗୁଛି।
ଡର ଲାଗୁଛି?
ହଁ, ତତେ କଣ ଡର ଲାଗୁଛି?
ବଢିଆ ଖେଳୁଛ ତମେ ନାଇଁ?
ଖୁଆଇଦିଅ।
ତ ଏଇଠିକି ଆସେ, ତା ମମି ଖୁଆଇ ଦିଏ। ଏଇ ମାଙ୍କଡ଼କୁ ଯେମିତି ଖୁଆଇ ଦଉଛନ୍ତି, ମୋ ଝିଅକୁ ବି ସେଇଭଳିଆ ଖୁଆଇ ଦିଅନ୍ତି। ଆଉ ବହୁତ ହିଁ ଖୁସି ଲାଗୁଛି ଏଇ ମାଙ୍କଡ଼।
ଆଉ କଣ ଦେବି? ଆଉ ସେତିକି ଖାଇଦବୁ।